Welcome my YouTube channel Inati Sethi Official. ତ ଆଜି ମୁଁ ଗୋଟେ ନ୍ୟୁ ଜାଗାରେ ଅଛି, ମାମା ଶ୍ୱଶୁର ଘର। ତ କାଲିଠୁ ଆସିଲିଣି, ଅବଶ୍ୟ କାଲି ଟାଇମ୍ ହେଲାନି, ରାତି ହେଇଗଲା। ତ ଆଜି ଆସିକି ପହଞ୍ଚିଛି। ସକାଳଠୁ ତ ରହିଲିଣି, ଏବେ ମର୍ଣ୍ଣିଂ ଅଛି। ତ ଦିନ ସାରାରେ କ'ଣ ହେଉଛି ଏଠି, କେମିତି ମଜାମସ୍ତି ହେଉଛି, ତ ଆପଣଙ୍କୁ ମୁଁ ନେଇ ଆସିଛି, ଦେଖେଇବି। ଏଇ ଆମର ଅଛନ୍ତି ଗୋଟେ କ୍ୟୁଟି ନଣନ୍ଦ ମୋ ପାଖରେ। ହାଇ କହିଦିଅ, ହାଇ କହିଦିଅ। ଲାଜୁକୁଳିଟା ତ ସେଇଥିପାଇଁ। ଆଉ ବେଶୀ ଦୁଃଖର କଥା ତ ଆମର ନ୍ୟୁ ମ୍ୟାରେଜ୍ ଥିଲା ଦିଅରଙ୍କର, ତାଙ୍କର ସେ ମିସେସ୍ ନାହାନ୍ତି, ସେ ଆମର ସାନ ଯା, ସେ ନାହାନ୍ତି, ତ ଦୁଃଖର ବିଷୟ। ତ ଆପଣଙ୍କୁ ସେଇଟା ବି ଟିକେ ଦେଖିଥାନ୍ତି ତାଙ୍କୁ। ଆଉ ସେ ନାହାନ୍ତି, କିନ୍ତୁ ଶାଶୁମାନେ ଅଛନ୍ତି। ଶାଶୁମାନଙ୍କ ସହିତ କ'ଣ, କିନ୍ତୁ ନଣନ୍ଦ ଅଛନ୍ତି, ନଣନ୍ଦ ସହିତ ଯାହା ଏନ୍ଜୟ ହେବ ଦିନ ସାରାର। ଚାଲନ୍ତୁ ଦେଖିବା କ'ଣ ହେଉଛି, ମାଇଁ ଶାଶୁ କ'ଣ କରୁଛନ୍ତି। ବୋହୂ ବସିଛନ୍ତି, କିନ୍ତୁ ଶାଶୁ କ'ଣ କରୁଛନ୍ତି। ଏବେ ଟ୍ରେଣ୍ଡିଂ ଯୁଗ ନା, ସବୁ ବୋହୂ ବସିବ କିନ୍ତୁ ଶାଶୁ ରୋଷେଇ କରିବ, ଏଇଟା ଟ୍ରେଣ୍ଡିଂ ଯୁଗ। ତୁ କରିଦିଅ।
ଶାଶୁମା ଉଠି ପାରୁନାହାନ୍ତି, ଶାଶୁମା ଥରଥରି ଗଲେ।
ଶାଶୁ, ମାଇଁ ଶାଶୁ ଯୋଗାଡ଼ କଲେ। କଟା ସରିଗଲାଣି। ଆକ୍ଚୁଆଲି ପୋଟଳ ଆଉ କାଙ୍କଡ଼ କଟା ସରିଲାଣି, ଆଉ ଏଇ ମଞ୍ଜା ଆଉ ଅମୃତଭଣ୍ଡା କଟା ରାଇତା ହେବ। କ'ଣ ଅଛି, ରୋଷେଇ ଚାଲିଛି। ଦେଖ, କହୁ କହୁ ଶାଶୁ ଆସିକି ରୋଷେଇ ଘରେ ହାଜର। ମୁଁ କହୁଛି ନା, ଶାଶୁ ରୋଷେଇ କରିବ ମାନେ ଫାଇନାଲି, ଆଉ ବୋହୂ ବସି କିନ୍ତୁ ଶାଶୁ ରୋଷେଇ କରିବେ।
କି ଭାଗ୍ୟ!
କି ଭାଗ୍ୟ ନା, ଭାଗ୍ୟରେ ଥିଲେ ଏମିତିକା ଶାଶୁ ମିଳେ। ମାମୁଁ କେତେବେଳେ ଆସିବେ ମାଇଁ? ଏଗାରଟା ପଳେଇ ଆସିବେ। ସିଲୁ, ଆମେ ଶୋଇଥିଲେ ଏମିତି ବିଛଣା ଗୋଟା ହେଇକି ପଡ଼ିଛି, ଟିକେ ବି ବାଗା ହେଇନାହିଁ। ଗାଳି ଦେଇଥାନ୍ତା, ରିଙ୍କି ଯଦି ଥାନ୍ତା ନା, ତା ବେଡ଼କୁ
ସଜେଇଦବା।
ସଜା, ସଜା, ସଜା।
ରୁହନ୍ତୁ ଟିକେ, ରୁହନ୍ତୁ ଟିକେ, ସାଇଡ୍ ଦିଅନ୍ତୁ। ଏଇଟା ଦେଖନ୍ତୁ, ବାସ୍ ଭଲ ଦିଶୁଛି। ଏଇଟାକୁ ଆମେ ସିଆଡ଼କୁ ଦେଇଛୁ ନାଇଁ?
ଆମେ କେମିତି ଶୋଇଥିଲେ କି ଆଉ, ମାନେ ନଣନ୍ଦ ଭାଉଜ ଦି ଜଣ ଶୋଇଥିଲେ, ଆଉ ପୁରା ଗଦିଟାକୁ ସେପଟକୁ ଦେଇଦେଇଛେ। ମୁଁ ତ ଆମ୍ପୁଡ଼ିକି ପୁରା ଗୋଟେ ଗଦିଟାକୁ ତାର ଏପଟ ସେପଟ କରିଦେଇଛି। ହଉ, ତୁ ବିଛଣାଟା ସାଇଡ୍ କରିଦେ। ରିଙ୍କି ଥିଲେ ତ ତଣ୍ଟି ଚିପି ଦେଇଥାନ୍ତା। କିଛି କୁହେନି ନା, ନୂଆ ନୂଆ ସେ ଏବେ କିଛି କହୁ, ନୂଆ ନୂଆ ସମସ୍ତେ, ନୂଆ ବୋହୂ ଯେତିକି ସବୁ ସେମାନେ କିଛି କୁହନ୍ତିନି। ପୁରୁଣା ହେଲେ ତାଙ୍କର ବାହାରେ। ଆରେ ସୋରିଷ ଗ୍ରାଇଣ୍ଡିଙ୍ଗ କଲ କି? ସୋରିଷ ଗ୍ରାଇଣ୍ଡିଙ୍ଗ କଲ? ସୋରିଷ ଗ୍ରାଇଣ୍ଡିଙ୍ଗ କଲ ଏ ମଞ୍ଜା ରାଇତା କରିବା ପାଇଁ?
ନା, ପୋଟଳ।
ଚାରୁ ମଗଜ।
ବାଦାମ ତ।
ହଉ, କରିଦିଅ, ତାପରେ ମୁଁ କରିଦେମି ରୋଷେଇ ହେଲା। ହଉ, ତମେ ଟିକେ ସେତିକି ସାରିଦିଅ, ତାପରେ ମୁଁ ରୋଷେଇ କରିଦେମି, ଆଉ କିଛି ଟେନସନ୍ ନାହିଁ। ମୁଁ କରିଦେମି, ପୋଟଳ ଆଳୁ କଷାଟା କରିଦେମି, ମଞ୍ଜା ରାଇତାଟା ବି କରିଦେମି।
ମଞ୍ଜାର ରାଇତା କରିବା
ସେଇ ସୋରିଷ ଦେଇକି କରିବା ନା କେମିତି କରିବା?
ନା, ସେ ସାଦା କରିଦବ।
ସୋରିଷ ଦେଲେ ମାମୁଁ ଖାଇବେନି, ସୋରିଷ ଦେଲେ ମାମୁଁ ଖାଇବେନି। ଡାଲି ବସିଛି ପ୍ରେସର ପୁରା ଡାଲି। ଏ ହରଡ଼ ଡାଲି ବୋଧେ, ହରଡ଼ ଡାଲିଟା ଟିକେ।
ତରକାରୀ ମାଇଁ କରିବେ, ମୁଁ କରିମି। ମତେ ଫାଗ କରିଦିଅ ଏଠି, ମୁଁ ଫାଳେ କରିଦିଅ ଏଠି, ଫାଳେ କରିଦିଅ। ମୁଁ ଏଠି କେତେ ରୋଷେଇ
ପନିରକୁ କଣ କରିବେ?
ନାଇଁ, ଛେନା ତରକାରୀ।
ହଁ, ଛେନା ତରକାରୀ କରିବେ।
ସାନ ମାମୁଙ୍କ ଘରେ ଛେନା ତରକାରୀ ହବ ଆଜି। ଛେନା ମାରିକି ଫ୍ରିଜରୁ ବାହାର କରିଦେ। ଫ୍ରିଜ ଏଇ ଫ୍ରିଜଟା ଯୋଉ ରଖିଛୁ, ଫ୍ରିଜରୁ ବାହାର କରିଦେ। ଫ୍ରିଜରୁ ବାହାର ନ କଲେ ମାନେ ଫ୍ରିଜରୁ ବାହାର କର, ନହେଲେ ଛେନାଟା ପୁରା ଥଣ୍ଡା ନ ଛାଡ଼ିଲେ ରୋଷେଇ ମାନେ ରାନ୍ଧିଲେ ଭଲ ହବନି।
ଆଉ ଟିକେ ଛେନା ମାରିଦବା।
ନା, ଆଉ ଛେନା ସେତିକ ହେଇଯିବ, ସେତିକ ହେଇଯିବ। ପୁରା ଟାଣ ଟାଣ ହେଇଯାଇଛି। ଫ୍ରିଜ୍ ରହିଲେ ସେଟା ଟାଣ ହେଇଯାଏ ସେମିତିକା।
ହେଲେ ମୋର ବିଶ୍ୱାସ ଯେ ଆପଣ ବି ମୋ ସାଙ୍ଗ ଜଗା ଭଳି ଅନ୍ୟର ଦୁଃଖ ବୁଝି।
କଣ ତରକାରୀ? ଛେନା ଚଡ଼ଚଡ଼ି ନାହିଁ?
ଛେନାଟାକୁ ମସଲା ଦେଇକି କରାଯିବ, ଟେଷ୍ଟ ଲାଗିବ।
ଛେନା ମସଲା।
ଛୋଟ ଛୋଟ ସବୁ ଗାଜର, ବିନ୍ସ।
କାଇଁ ଗାଜର ସେଗୁଡ଼ା?
ନାଇଁ, ସରିଗଲା।
ଗାଜର ଫାଜର କିଏ ଖାଇବ?
ଗାଜର କରିବି ଏ କିସ କିସ କହିଲୁ? ଗାଜର ସୋରିଷ କରିବି ନା ମସଲା?
କରିବନି
କରୋନା ତାର ଖାଇବେ ସୋରିଷ ରାଇତା।
ଅଲଗା ଅଲଗା କ'ଣ ଯେରକ କରିବ ସେରକ କରିଦିଅ, ଟିକେ ଦେନେ ଭଲ ଲାଗିବ।
କାଟା ଯିବ ନା ଏକାଥରେ ଡାଇରେକ୍ଟ ଛେଚା ଯିବ?
ନା ନା, ସେଇଟା ମସଲାରେ ପକେଇଦେଲେ ଇଏ ହେଇଯିବ। କେମିତି ଗୋଟେ ମୁଁ କହୁଛି ଇଟିଲି ପିଠାରକ କରିଦେଇକି ଛେନା ଗୁଡ଼ାକ ରଖିଛି।
ସେଇଠି ଛଙ୍କାର ଢାଳି ଦେଇକି ଇଏ କରିଦେ।
ଇଟଲି ପିଠା, ଇଟଲି ଛେନା।
ହେଇଗଲା ନା ତରକାରୀ?
ନା, ଡାଲି ବସିଛି। ଡାଲି ହେଇସାରିଲା ପରେ ମୁଁ ପୋଟଳ ଆଳୁ ରସା କରିବି। ଆଉ କ'ଣ କରିବି? ପିଆଜ ରସୁଣ ପରେ ହବନି? ହବ। ତୁମେ?
ମୁଁ ତେଲ ମାରିଦେଇ ଖାଇବି।
ତୁମେ କେମିତି ଖାଇବ?
ତେଲ ମାରିକି ରୁଟି ଖାଇବି।
ରୁଟି ଖାଇଦେଇ ରହିଯିବ ଆମ ପାଇଁ ଖାଲି।
ହଁ।
ଆଜି ଉପାସ ତମକୁ ଆମେ ରଖିଦେଲେ।
ମଲା ମଟର ସିଝା କାଢିକି।
ତମେ ତ ପିଆଜ ରସୁଣ ଖାଇବ, ତାହେଲେ ମଟର ସିଝା କାଢି ରଖିଛ।
ମୋ ଫଟୋ ଉଠାନ୍ତୁ।
ଫଟୋ ନୁହେଁ,
ଆଉ
ୟୁଟ୍ୟୁବର ଛଡାଯିବ ତମକୁ।
ଆଜି ତମେ ମୋ ଭିଡ଼ିଓ ତମକୁ ଯଦି ମୁଁ ନ ବାହାର କରିଛି, ଦେଖିବ।
ଭାଇରାଲ କରିଛି।
ଭାଉଜ ଦେଖିବେ ମୋ ଶାଶୁ ଏତେ କାମ କରୁଛନ୍ତି ନା।
ମୋ ଶାଶୁ କାମ କରୁଛନ୍ତି, ଟ୍ୟାଲେଣ୍ଟ ଶାଶୁ, ୟଙ୍ଗ ଅଛନ୍ତି ନା, ଟ୍ୟାଲେଣ୍ଟ ଶାଶୁ।
ପିଆଜ କାଟୁଛନ୍ତି।
ସବୁ
ପିଆଜ ପିଆଜ ଯେ ମାରୁଥିଲେ କାଥର।
ହଁ, ଗୋଟେ ମାଗିତେ ଆସିଥିଲା ଆଗରୁ।
ପଢୁଆ ଝିଅ ନା ପୁଅ, ପଢୁଆ ଛୁଆ, ତାକୁ ପିଆଜ ବୁଡି ନେଇଯିବ।
ନା, ପିଆଜ ଆଉ ରୁଟି ଦବ।
ଆମର ତ ମେଞ୍ଚେ ଖଣ୍ଡେ ଚାଉଳ ଧୋଇଛି ନାହିଁ ସିଆଡ଼େ।
ହଁ, ଆମର ତ 2 କିଲୋ ଚାଉଳ ଦେଇଛୁ।
ଗିନି ଆଣିବୁ।
ଆଉ ଚାଉଳ ନବନି ତମ ତାହେଲେ ଭାତ ଗୁଡ଼ା ଆମର ପଖାଳ ତ କିଏ ହଉନି।
ତରକାରୀ।
ତରକାରୀ ହବ ପୁରା ପନିର, ଆଉ ପନିର ହବ, ଜନ୍ଥା ଆଳୁ ଝୋଳ ହବ।
ଗୁରୁବାର ଆଜି ଆଉ କ'ଣ ଶାଗ ହବ? ଶାଗ ଆମେ ଖୁଣ୍ଟିକି ଶାଶୁ ଆଣି ସାରିଛେ।
ହଁ, କଳମ ଶାଗ, ଏ ଶାଗ, ସବୁ ଶାଗ ହବ। କାଇଁ ତମ ଝିଅ କାଇଁ? ମାମୁଁ ବଇଛନ୍ତି ସେଠି।
ଆଉ ଝିଅକୁ ଦେଖିବା ପାଇଁ ନା? ହଉ, ମୁଁ ଯାଉଛି ଯାଉଛି ଯାଉଛି। ହଲ, ତୁ ଭାତ ବସେଇ ଦେଇକି ବସିଛୁ ଏଠି, ଭାତ କ୍ଷୀରି ହେଇଗଲା ଯଦି।
ଭାତ ବସେଇନି, ପାଣି ବସେଇଛି, ପାଣି ବସେଇଛି।
ଚାଉଳ ଦେଇନି? ଏ ଚାଉଳଟା ପୁରା ଶୀଘ୍ର ହେଇଯାଉଛି, ମାନେ କ୍ଷୀରି ହେଇଗଲା। ଚିନି ଟିକେ ପକେଇଦବୁ।
ଏଗୁଡ଼ା ଶୀଘ୍ର ହଉନି, ଏଗୁଡ଼ା ଟିକେ ଲେଟ୍ ହଉଛି ପରା।
ମାରିଛି ହରଡ଼ ଡାଲି।
ହଁ, ସେଇ ବାସି ସବୁ। ଆଇ ଚୁଲିରେ ରାନ୍ଧିବୁ ନା? ଜନ୍ତା ଝୋଳ ହବନି।
ଗୋଟେ ମାରିଛି, ଗୋଟେ ସିଟି ମାରିଛି। ହଁ।
ଦଣ୍ଠା ଝୋଳ ଆଉ ପନିର ତ
ଶାଗ।
ଆଉ ଶାଗ ଆଉ ଖାଲି ଅର୍ଡର ଦେଇ ଚାଲ।
ଇ କି ଶାଗ?
ଭାଉଜ ଅଛନ୍ତି ଆମର ରୁଷିଆ।
ତୁ ମୋତେ ଟିକେ ଏତେ ଇମ୍ପ୍ରେସ୍ କରିନି। ମୁଁ ଏଠି ସେଠି ହେଇକି ଆଜି ମୋର ଗରମରେ ପୁରାପୁରି ମୁଁ ଇଏ ହେଇଗଲି।
ବୋଉମା ଆମର କଣ ରାନ୍ଧିବେ ଆଜି?
କିଛି ରାନ୍ଧିନି।
ଛତୁ।
କ'ଣ କାଟୁଛୁ? ଦଣ୍ଠା।
ଆମର।
ଦଣ୍ଠା ଆଉ କ'ଣ ହେଲା?
ଦଣ୍ଠା, ଅମୃତଭଣ୍ଡା, ବାଇଗଣ, ଟମାଟୋ, ପଟାଟୋ।
Tomato, potato.
ବ୍ରିଞ୍ଜାଲ।
ଇସ୍, ଥାଉ ଥାଉ, ଇଂଲିଶ ଗୁଡ଼ା ଏତେ ଚୁବାନା, ବାନ୍ତି ହେଇଯିବ। ହଁ, ଆଉ ରୋଷେଇ ତାହେଲେ କାଟିଦେ, କାଟି ସାରିଲା ପରେ ରୋଷେଇ।
ବନ୍ଦ କର।
ତୁ ଯେତେ ଜୋର ରସୁଣ ଗୁଡ଼ାକ ଛେଚୁଛୁ ନା, ରସୁଣ ଗୁଡ଼ା କାନ୍ଦିବେ।
ଠିକିରି ପଡ଼ିବ।
ଏଟା ଆଖିଟା ଦେଖେଇଦେ। କି କି ରୋଷେଇ କର ଦେଖି।
ଶାଗ, ଦଣ୍ଠା ଝୋଳ, ପନିର, ଆଉ କିଛି ନାହିଁ।
ପନିର?
ହଁ।
କରିସାରିଲୁଣି ପନିର?
ହଁ।
ପନିରଟା କେରକ ରାନ୍ଧିଛି ତାର ଟେଷ୍ଟି ଟେଷ୍ଟି ପନିରଟା ଟିକେ ଦେଖା।
ନୂଆ ରୋଷେଇଆ ଦେଖେ ଆଜି କେମିତି ରୋଷେଇ କରୁଛୁ। କାମ କରା ଶିଖ ଶିଖ, ଶିଖିନେ ନା ଭଲ କାମ।
ଏ ଧୂଆଁର।
ଧୂଆଁ ଖାଇବୁ, ନିଆଁ ପାଖରେ ଧୂଆଁ ନ ଖାଇଲେ ରୋଷେଇ ଠିକ୍ ଠାକ୍ ହବନି। ଶାଗ କରୁନା କେଇଦିନ?
ହଁ।
ଢାଙ୍କ ବେ ଶାଗଟା ଢାଙ୍କ।
ନାଇଁ, ସେମିତି ସିଝିବ।
ନା, ଟିକେ ଢାଙ୍କୁନି।
ପାଣି ବାହାରୁଛି ପାଣି।
ହଁ, ପାଣି ବାହାରୁ ଟିକେ ଖାଲି ଢାଙ୍କଣା ମାରିଦେ, ନାଡ଼ି ଗୁଡ଼ା ଅଛି ନା।
ଛୁଆଟା ଛିଡ଼େଇ ଦେଇଛନ୍ତି ବୋଧେ ଆଉ ଗୋଟେ, ତା ଅଗ ନାହିଁ, ଶୁଖିଗଲାଣି।
ଟିକେ ଢାଙ୍କି ଦଉନୁ, ହାଲକା ଟିକେ ଢାଙ୍କ, ନାଡ଼ିଟା ଅଛି ନା, ସିଝିବନି।
ଆଉ ତା ଅଗ ଗୋଟେ ଅଗ ନାହିଁ, ଶୁଖିଗଲାଣି।
ଶାଗର ନା।
ଛିଡ଼େଇ ଦେଇଛନ୍ତି ବୋଧେ କେହି।
ହଉ, ଶାଗଟା ମୁଁ ଛୁଙ୍କିବି ହେଲା।
ହଉ।
ତୁ ସିଝେଇଲୁ, ମୁଁ ଛୁଙ୍କିଦେବି।
ହଉ।
ପିଢ଼ା ପଟାଟା ଦଉନୁ, ବସି ହବନି, ମୁଁ ବସିପାରିବି।
ସେ ଧୂଆଁ ଯୋଉ ହଉଛୁ, ଏଇଟା ଆହୁରି ଭଲ ଭୋଲ୍ଟେଜ ଅଛି।
ଟିକେ ହାଲକା ଚିନି ଦିଅ।
ନା ନା, ଚିନି ଦେଲେ ଶାଗରେ ମୁଁ ଜମା ମତେ ଭଲ ଲାଗେନି।
ଏଇ
ବୋଇତାଳ ଶାଗ ଆଉ ବୋଇତାଳଟା ସେଟା ଟିକେ ମ୍ୟାଚ୍ ମ୍ୟାଚ୍ କଲେ ସେଇଟା ଭଲ ଲାଗେ, ସେଇଟା ଟିକେ ଚିନି ଦେବ। ଆଉ ମୋତେ କୌଣସି ଶାଗ ଚିନି ଦିତେ କରିବନି।
ଏଇ ଶାଗର ଟିକେ ଚିନି ଦେଲେ ଭଲ ଲାଗେ, ମାନେ ଏଗୁଡ଼ା କିସ ଖସରା ଖସରା ହେଇଥାଏ ନା ଶାଗ ଗୁଡ଼ାକ।
ନାଇଁ, କଳମ ଶାଗ
ନା, ସୁସୁଣ୍ଡି ମିଶା ହେଇଛି, କଳମ ମିଶା ହେଇଛି।
ହଁ, ସୁସୁରୁଣ୍ଡି ମିଶା ହେଇଛି।
ସୁଷୁଣି ଶାଗ, କଳମ ଶାଗ ଆଉ
ଦେଖା ହଉନି, ଅନ୍ଧାର।
ଅନ୍ଧାର ଦୁଶୁଛୁ ନା? ହେ ଟର୍ଚ ମାର।
ନା ନା, ଦେଖାଯାଉଛି।
ଲାଇଟଟା ବି ଅଛି, ସେଠି ଦୁଶେନି।
ଦେଖାଯାଉଛି ବି।
ବୋଉମା ଆମର କିସ ରୋଷେଇ କରୁଛନ୍ତି?
ଦଣ୍ଠା ଝୋଳ।
ନା, ଦଣ୍ଠା ଝୋଳ କରିନାହିଁ ମୁଁ, ଶାଗ କରିବି। ଶାଗ ହେଇସାରୁ, ତାପରେ ଯାଇକି ଦଣ୍ଠା ଝୋଳ।
ଦଣ୍ଠା ଝୋଳ ବି ସେଇ ରସୁଣ ଦେଇକି ଛୁଙ୍କାଯିବ।
ଅଧା ଅଧା କରିବି ତ?
ହଁ।
ତାପରେ ସବୁ ତରକାରୀ ବସେଇ ଦେଇକି ଦେଖିନବ କେରକ ହେଇଛି। ତାପରେ ତ ରୁଷିଆକୁ ଜିନ୍ଦାବାଦ।
ବାଜ।
ଅନେଇବେନି।
ଦୁଶୁଛୁ ନା? ଟର୍ଚଟା ନହେଲେ ମାରେ।
ନା, ଦେଖାଯାଉଛି।
ତମ ଝିଅକୁ ପଠେଇଦବ, ଭାତ ତରକାରୀ ସବୁ ନେଇଯିବ।
ସତରେ ଏଠି ବହୁତ ଗରମ। ଲୁଣ ଫୁଣ ଠିକ ଦେଇଥିଲି?
ହଁ, ଦେ।
ଚୁଲିରେ ଯେମିତି ଶାଗଟା ଆଉ କୌଣସି ଜାଗାରେ ଚୁଲି ରୋଷେଇ ଯେତେ ଯାହା ହେଲେ ଚୁଲି ରୋଷେଇଟା ଯେମିତି ହୁଏ।
ହଁ, ଆଉ ଚୁଲି ଅପେକ୍ଷା ତା ଛୁଙ୍କ କି ଛୁଙ୍କ ଦଉଛ?
ଚୁଲିର ଟେଷ୍ଟ ଅଲଗା ନା?
ହଁ।
ଖାଇଲା ବେଳେ ଜଣା ପଡ଼ିବ, ଏବେ ନୁହେଁ।
ଛିଙ୍କ ଆସ୍ତେ ଆସ୍ତେ ରହିଯାଉଛି।
ଖାଇବା ଜଣା ପଡ଼ିବ।
ଶାଗ ଛୁଙ୍କିନେ ଯଦି ଛିଙ୍କ ନ ଆସିଲା, ତାହେଲେ ସେଟା ଠିକ୍ ନୁହେଁ, ଠିକ୍ ହେଇନଥିବ।
ଠିକ୍ ହେଇନାହିଁ।
ହୁଁ, ହେଇଛି ଠିକ୍। ଛିଙ୍କ ଆସିଲେ ଠିକ୍ ହେଇଥିବ।
ମାନେ ଶାଗଟା ଠିକ୍ ହେଇଯିବ।
ହୁଁ।
ହେଇଗଲା ଶାଗ।
ହୁଁ।
ଜହ୍ନଟା ସିଝି ଯାଇଥିବ ନା?
ହଁ, ସିଝିଯାଇଥିବ।
କୁଆଁରୀ ଜହ୍ନ।
ହୁଁ। ଏଠି ବି ଭୋଲ୍ଟେଜ୍ ଆସିଗଲାଣି।
ଶାଗଟା ଢାଙ୍କି ଦବ।
ହଁ, ତାପରେ ଏଇ ଦଣ୍ଟା ଝୋଳଟା ଛୁଙ୍କାଯିବ। ମୁଁ ଛୁଙ୍କିଦେବି ନା ତୁମେ ଛୁଙ୍କିବ?
ମୁଁ ଛୁଙ୍କି ଦଉଛି। ଲଞ୍ଚ ଆରମ୍ଭ ହେଇଗଲା। ତପୁ ଟିକେ ଚାହା। ସିଏ ସ୍କୁଲରୁ ଆସିଲା ବୋଲି ପୁରା ଖାଇବା ପାଇଁ ଛାନିଆ। ତୁ କିସ ରାନ୍ଧିଛୁ ବୋଲି ତୁ ସବୁକା ଖାଉଛୁ? ତୁ ଏତିକ ଖାଉଛୁ ନା? ହଁ, ଖାଇ ଖୁଆଇକି ମୋଟା ସୋଟା ହେଇଯାଇଛୁ। ଆଉ ଆମର ଶାଶୁ ବୋହୂକୁ ଅଲଗା କରିଦେଇଛନ୍ତି, ସେମାନେ ଖାଉଛନ୍ତି ବୋଲି ଆମିଷ, ଆମକୁ ଶାଶୁ ବୋହୂ ଅଲଗା କରିଦେଇଛନ୍ତି, ଆମର ଅଲଗା ପଟର।
ସବୁ ତ ବୋଉର କରୁଛନ୍ତି, ଶାଶୁ କିଏ?
ହଁ ନା, ତୁମେ ମୋ ବୋଉ, ମୁଁ ତୁମ ଶାଶୁ।
ହୁଁ, ହେଇ ଆମର ଭାଉଜ ଖାଇବା ଷ୍ଟାର୍ଟ କଲେ।
ଖାଇବେ।
ଷ୍ଟାର୍ଟ କଲେ।
ନା, ମୁଁ ଦେଖୁଛି ଖାଲି କେମିତି ଲାଗୁଛି।
ହଉ, ଦେଖି କେମିତି ଲାଗୁଛି।
ପୁରା କଂସା ଥାଳିରେ ଦେଇଛ ମୋତେ, ସ୍ପେଶାଲ ଗେଷ୍ଟ।
ହୁଁ, ସ୍ମରଣ ଶକ୍ତି ବଢ଼ିବ, ଆଉ କେବେ ମତେ ଭୁଲିବନି ସେଇ ନାକି।
ତତେ ଭୁଲି କଂସା ଥାଳିରେ ଖାଇତେ ଦେଇଛ, ସ୍ପେଶାଲ ଗେଷ୍ଟ।
ହୁଁ, ମୁଁ ବି ଖାଏ ସେଇଟା, ବାପା ଖାଆନ୍ତି ସେଇ ଥାଳିରୁ।
ତରକାରୀରେ ପଟାସ ପତ୍ର ପକେଇଛି।
ଆ ପନିରର ପଡ଼େ, ତମେ ଜାଣିଛ କିସ? ତଳମାଳିଆ ଲୋକ। ଉକୁଣି ଖାଉଛୁ ନାଇଁ? ପାଣି ଏବେ ତଣ୍ଟି ବାଟେ ସର ସର ହେଇଗଲା।
ମୁଁ ଆସିଛି ମାମୁଁ ତାଙ୍କ ଶ୍ୱଶୁର ଘରକୁ, ମାମୁଁଙ୍କ ଶ୍ୱଶୁର ଘର, ତାଙ୍କ ମାମୁଁଙ୍କ ଶ୍ୱଶୁର ଘର। ତ ମୁଁ ଆସିଛି, ତାଙ୍କର ଗୋଟେ ଭଲ ମହାଦେବ ମନ୍ଦିର ଅଛି ପାଖରେ ଏଠି। ତ ସେଠି ଆବିର୍ଭାବ ହେଇଥିଲେ ମହାଦେବ। ମୁଁ ଦର୍ଶନ କରିଦେବି ଆପଣଙ୍କୁ, ଦେଖେଇଦେବି କେଉଁ ଜାଗା ଓ କେତେ ସୁନ୍ଦର ଜାଗା। ଚାଲନ୍ତୁ ଦେଖେଇଦେବି। ସାଙ୍ଗରେ ନଣନ୍ଦ ବି ଆସିଛନ୍ତି, ତଥାପି ମୁଁ ଆପଣଙ୍କୁ ଦେଖେଇଦେବି। ମହାଦେବ ମନ୍ଦିର କିନ୍ତୁ ସନ୍ଧ୍ୟା ହେଲାଣି ବୋଲି ବନ୍ଦ ଅଛି। ଏଠି ହେଉଛି ହନୁମାନ ମନ୍ଦିର। ତ ଜାଗାଟା ଦେଖନ୍ତୁ କେତେ ସୁନ୍ଦର। କେଉଁ ମହାଦେବ ଏଟା? କେଉଁ ମହାଦେବ? ଶଙ୍କର୍ଷଣ ମହାଦେବ ଏଠି ଆବିର୍ଭାବ ହୋଇଥିଲେ।
ଗାଁ ପଦା, ପୁରା ଚାରିକଡ଼ ବିଲ ଆଉ ପାଖରେ ମନ୍ଦିର। ଚାରିପଟେ ଦେଖନ୍ତୁ ପୁରା ପଦା ଅଛି। ଆଉ ଏପଟେ ମନ୍ଦିର। ମନ୍ଦିରକୁ ତ ଆପଣମାନଙ୍କୁ ନେଇପାରିବିନି, କିନ୍ତୁ ମନ୍ଦିରର ଦୂରରୁ ଦେଖେଇଦେବି ଆପଣମାନଙ୍କୁ। ଏଇଟା କ'ଣ ଶନି ମନ୍ଦିର? ଶନି ମନ୍ଦିରରେ କିନ୍ତୁ ଲାଗି ସାରିଛି ସନ୍ଧ୍ୟାବେଳେ। କେତେ ବି ଭକ୍ତ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଜୟ ଶନିଶ୍ଚର।